ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଶେଷରେ କାର୍ ଆକ୍ସିଡେଣ୍ଟ ପରେ ଏବେ ହସ୍ପିଟାଲ ବେଡ଼୍ରେ ପଡ଼ିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲାବ୍ରିନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଲାବ୍ରିନ୍କୁ ରାଜଯୋଗ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ଦେଖୁଥିବେ। ତା ଆପଣମାନେ ସମସ୍ତେ ଲାବ୍ରିନ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଦିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ଏବେ ଆପଣମାନଙ୍କର ଲାବ୍ରିନ୍। ତାହେଲେ ଲାବ୍ରିନ୍କୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଏବେ କାର୍ ଆକ୍ସିଡେଣ୍ଟ ପରେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲାବ୍ରିନ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ପୂର୍ବରୁ ବି ଅନେକ ସାରା ସିରିଏଲରେ ତାଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଥିବାର ଦେଖିସାରିଥିବେ। ତେବେ ମଧ୍ୟ ବର୍ତ୍ତମାନ ସମୟରେ ସେ ରାଜଯୋଗ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ଆପଣମାନେ ସମସ୍ତେ ଏହି ସିରିଏଲଟିକୁ ଦେଖିବାକୁ ବହୁତ ପସନ୍ଦ କରିବା ସହ ଲାବ୍ରିନ୍ଙ୍କ ଆକ୍ଟିଂର ମଧ୍ୟ ବହୁତ ସାରା ତାରିଫ କରିଛନ୍ତି। ତାହେଲେ ଏବେ ତାଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର। ଏବେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ଲାବ୍ରିନ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାଜଯୋଗ ସିରିଏଲଟିକୁ ଦେଖୁଥିବେ, ତାହେଲେ ଜାଣିଥିବେ ଯେ ସିରିଏଲରେ କିପରି ଭାବରେ ଲାବ୍ରିନ୍ଙ୍କର ଏବେ ହୋଇସାରିଛି ଆକ୍ସିଡେଣ୍ଟ। ଲାବ୍ରିନ୍ ଅର୍ଥାତ୍ ଦିଆ, ଯିଏକି ଏହି ସିରିଏଲରେ ଦିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ତାଙ୍କର ହୋଇସାରିଛି ଆକ୍ସିଡେଣ୍ଟ ଆଉ ଏବେ ସେ ହସ୍ପିଟାଲ ବେଡ଼୍ରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ତେବେ ଆପଣମାନଙ୍କୁ ରାଜଯୋଗ ସିରିଏଲ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଲାବ୍ରିନ୍ଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ।